ଫେବୃଆରୀ ୧୨ରୁ ବାଲେଶ୍ୱରରେ ଆରମ୍ଭ ହେବ ସ୍ରଷ୍ଟା ନାଟ୍ୟାନୁଷ୍ଠାନର ରାଜ୍ୟସ୍ତରୀୟ ନାଟକୋତ୍ସବ। ୭ ଦିନ ଧରି ରାଜ୍ୟର ବିଭିନ୍ନ ନାଟ୍ୟାନୁଷ୍ଠାନ ଦ୍ୱାରା ପରିବେଷିତ ହେବ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ରଚିତ ନାଟକ। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ବାଲେଶ୍ୱରର ସର୍ବପୁରାତନ ନାଟ୍ୟାନୁଷ୍ଠାନ ସ୍ରଷ୍ଟା ପକ୍ଷରୁ ରାଜ୍ୟସ୍ତରୀୟ ନାଟକୋତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ତଥା ସ୍ରଷ୍ଟାର ସମ୍ପାଦକ ହେମେନ୍ଦ୍ର ମହାପାତ୍ରଙ୍କ ଅର୍ଦ୍ଧ ଶତାବ୍ଦୀ ନାଟ୍ୟ ଜୀବନକୁ ରଙ୍ଗମଞ୍ଚ ମହୋତ୍ସବ ଭାବେ ପାଳନ ପାଇଁ ଏହି ନାଟକୋତ୍ସବ ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନାଟ୍ୟାନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ରଷ୍ଟାର ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଓ ଉପସଭାପତି ଗୌରୀଶଙ୍କର ସାହାଣୀ ପ୍ରମୁଖ ଏଥିରେ ଯୋଗଦେଇ ନାଟକୋତ୍ସବର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ୨୦୨୩ ମସିହା ଫେବୃଆରୀ ମାସ ୧୨ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ୭ ଦିନ ବ୍ୟାପୀ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ ଏହି ଉତ୍ସବ ପାଳିତ ହେବ। ଏଥିରେ ପ୍ରଥମ ଓ ଶେଷ ଦିନ ସ୍ରଷ୍ଟା ପକ୍ଷରୁ ଏବଂ ଅନ୍ୟ ୫ ଦିନ ରାଜ୍ୟର ପ୍ରତିଷ୍ଠିତ ନାଟ୍ୟାନୁଷ୍ଠାନମାନଙ୍କ ପକ୍ଷରୁ ନାଟକ ପରିବେଷଣ କରାଯିବ। ଉତ୍ସବରେ ପରିବେଷିତ ହେବାକୁ ଥିବା ସମସ୍ତ ନାଟକ ନାଟ୍ୟକାର ଶ୍ରୀ ମହାପାତ୍ର ରଚନା କରିଥିବା ବେଳେ ଓଡ଼ିଶାର ଶ୍ରେଷ୍ଠ ନାଟ୍ୟ ନିର୍ଦ୍ଦେଶକମାନେ ଏହି ନାଟକଗୁଡ଼ିକୁ ନିର୍ଦ୍ଦେଶନା ଦେଉଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ନାଟକ ପରିବେଷଣ ପରେ ପରଦିନ ସକାଳେ ପରିବେଷିତ ନାଟକ ଉପରେ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ରଷ୍ଟା ପକ୍ଷରୁ ପରିବେଷିତ ହେବାକୁ ଥିବା ଦୁଇଟି ନାଟକକୁ ନିଜେ ନିର୍ଦ୍ଦେଶନା ଦେଉଥିବା ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ସ୍ରଷ୍ଟା ପକ୍ଷରୁ ଦୁଇଟି ନାଟକ ପରିବେଷଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ଢେଙ୍କାନାଳ ଓ ଫୁଲବାଣୀର ନାଟ୍ୟାନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ ପାଇଁ ଏବେଠାରୁ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ଏହି ନାଟକୋତ୍ସବ ପାଇଁ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହାୟତା ପ୍ରଦାନ କରୁଥିବା ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି।
ଯେହେତୁ ମୋ ନାଟକ ଲେଖିବାର ୫୦ ୫୨ ବର୍ଷ ହେଲାଣି, ମୁଁ ୧୯୭୧ ମସିହାରୁ ନାଟକ ଲେଖି ଆସୁଛି। ସେଇ ମନେ ରଖିବା ପାଇଁ ଆମର ସ୍ରଷ୍ଟାର ବନ୍ଧୁମାନେ ଏଇଟା କହିଲେ, ନାହିଁ, ଆମେ ଆପଣଙ୍କ ନାଁରେ ନାଟକ ଉତ୍ସବଟା କରିବୁ ଏବଂ ଆପଣଙ୍କୁ ନାଟକ ରଚନାକୁ କେନ୍ଦ୍ର କରି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ମୋ ନାଟକ କରୁଛନ୍ତି, ସେମାନେ ଆପଣଙ୍କ ନାଟକ କେମିତି କରୁଛନ୍ତି ଆମ ବାଲେଶ୍ୱରବାସୀ ଦେଖିବେ, ସେମାନେ ନାଟକ ନେଇକି ଆସିବେ ଏଠି। ଫେବୃଆରୀ ୧୨ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ହେବ। ଏଇଟା ଆମେ ଚେଷ୍ଟା କରୁଛୁ ଭୁବନେଶ୍ୱର, ରାଉରକେଲା, ଝାରସୁଗୁଡ଼ା ଆଉ ଢେଙ୍କାନାଳ ଏମିତି କେତେଟା ଟିମ୍ ଆସିବେ ବୋଲି କଥା ଦେଇଛନ୍ତି। ତଥାପି ଆମେ ଭଲ ନାଟକ କେମିତି ଲୋକଙ୍କୁ ଦେଖେଇବୁ, ଭଲ ଡିରେକ୍ଟରମାନଙ୍କର ନାଟକ ଏଇଠି ଆମେ କରିବୁ। ସରକାରଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆମେ କରିବୁ। ସିଏ ଆମକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ନଦେଲେ ବି କିଛି ଖର୍ଚ୍ଚ ଦେବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁ ନାଟ୍ୟାନୁଷ୍ଠାନ ଶ୍ରୀ ମହାପାତ୍ରଙ୍କ ରଚିତ ନାଟକ ପରିବେଷଣ କରୁଥିବା ବେଳେ ବାଲେଶ୍ୱରରେ ତାଙ୍କର ଅମ୍ଳାନ ପ୍ରତିଭାର ପ୍ରଦର୍ଶନ ପାଇଁ ଏହି ନାଟକୋତ୍ସବ ଅନୁଷ୍ଠିତ ହେଉଥିବା ସଭାପତି ଶ୍ରୀ ସାହୁ କହିଛନ୍ତି। ବାଲେଶ୍ୱରବାସୀ ପ୍ରତ୍ୟହ ସନ୍ଧ୍ୟାରେ ଶିକ୍ଷଣୀୟ ବିଷୟବସ୍ତୁ ଆଧାରିତ ଶ୍ରୀ ମହାପାତ୍ରଙ୍କ ରଚିତ ନାଟକ ଦେଖିବା ସହ ଉତ୍ସବକୁ ସଫଳ କରିବା ପାଇଁ ଶ୍ରୀ ସାହୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ସ୍ରଷ୍ଟା ଆପଣଙ୍କର ୪୪ ବର୍ଷରେ ପଦାର୍ପଣ କରିଛି। ତେଣୁ ଏଥର ଫେବୃଆରୀ ୧୨ରୁ ୧୮ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନାଟକ ଉତ୍ସବ ପାଳନ କରାଯାଉଛି। ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ବାହାରୁ ୫ଟି ନାଟ୍ୟ ଅନୁଷ୍ଠାନ ବିଭିନ୍ନ ଜିଲ୍ଲାରୁ ଆସିବେ। ୨ ଦିନ ଧରି ଆମର ସ୍ରଷ୍ଟା ତରଫରୁ ପରିବେଷଣ କରାଯିବ ନାଟକ। ତେଣୁ ମୋ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ଆମେ ଆଶା କରୁଛୁ। ଏଇ ଗୋଟେ ବହୁତ ପୁରୁଣା ନାଟ୍ୟ ଅନୁଷ୍ଠାନ ସ୍ରଷ୍ଟା। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ୧୨ରୁ ୧୮ ପର୍ଯ୍ୟନ୍ତ ସମସ୍ତେ ନାଟକ ଉତ୍ସବକୁ ଆସି ହଲ୍କୁ ଆସି ଉପଭୋଗ କରିବେ। ତେଣୁ ଆଉ ଥରେ ଆପଣମାନେ ଆଜି ସମସ୍ତେ ଉପସ୍ଥିତ ଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ମହାପାତ୍ର, ଅଜୟ ଆଚାର୍ଯ୍ୟ, ସଂଗ୍ରାମ ମହାନ୍ତି, ମନୋରଞ୍ଜନ ଦାସ, ସମରାଇ କର, ସୁଲଳିତ କର, ବ୍ରହ୍ମନାଥ ରଥ, ସୁମନା ପରିଡ଼ା, ପ୍ରଦୀପ ଶତପଥୀ, ରତିକାନ୍ତ ମଲ୍ଲିକ, ଅମିତାଭ ଭଟ୍ଟାଚାର୍ଯ୍ୟ, ଦିବାକର ମହାନ୍ତି, ଜୀବନ ସାହୁ ପ୍ରମୁଖ ସ୍ରଷ୍ଟାର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।